ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି Big Story Follow। Big Story Follow ଅପ୍ରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ରାଜନୈତିକ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ସେଟା ହେଲା ଆସନ୍ତାକାଲି ହେଭି ୱେଟ୍, ଦୁଇ ଦୁଇ ହେଭି ୱେଟ୍ଙ୍କର ପ୍ରଚାର ରହିଛି। ନଡ୍ଡା ଆସିବେ ଅପରାହ୍ନରେ, ରାହୁଲ ଗାନ୍ଧୀ ଆସୁଛନ୍ତି ସକାଳୁ। ଏବଂ ଇଏ ଯୋଉ ଖରା ତାତି ଯେଉଁଭଳି ଭାବରେ ବଢ଼ିଛି, କିନ୍ତୁ ଦୁଇଟି ଉପକୂଳ ଅଞ୍ଚଳରେ ରାହୁଲ ଗାନ୍ଧୀ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ସାଲେପୁର, ଯାହାକି ଚାରିଟି କନଷ୍ଟିଚୁଏନ୍ସିକୁ ଇଏଠୁ ସେ ପ୍ରଭାବ ପକାଇବାକୁ ଚେଷ୍ଟା କରିବେ ଏବଂ ନଡ୍ଡା ଆସୁଛନ୍ତି ଦକ୍ଷିଣ ଓଡ଼ିଶାକୁ, ବ୍ରହ୍ମପୁରରେ କରିବେ ଏବଂ ତାପରେ ଯିବେ ନବରଙ୍ଗପୁର। ତେଣୁ ଇଏ ଯେତେବେଳେ ଦେଖାଯିବ, ସେଠି ମଧ୍ୟ ସିଏ ବିଭିନ୍ନ କନଷ୍ଟିଚୁଏନ୍ସି ଉପରେ ପ୍ରଭାବ ପକାଇବାକୁ ଯାଉଛନ୍ତି। ଆରମ୍ଭ କରିବା ଆମର ଆଜିର ଏଇ ଟପିକରୁ। ଯଦି କୁହାଯାଇପାରିବ, ଆମେ ଯିବା ତ ଯାହା ରହିଛି ପ୍ରଥମେ ଆସନ୍ତାକାଲି ଓଡ଼ିଶା ଗସ୍ତରେ ପ୍ରଥମେ ଆସୁଛନ୍ତି ରାହୁଲ ଗାନ୍ଧୀ। ନଡ୍ଡା ଏବଂ ରାହୁଲ ଦୁଇ ଜଣ ଯାକ ଆସୁଛନ୍ତି, କିନ୍ତୁ ପ୍ରଥମେ 11:30 ବେଳେ ଦିନ ଆସିବେ ରାହୁଲ ଗାନ୍ଧୀ, ଭୁବନେଶ୍ୱରରେ ପହଞ୍ଚିବେ। ଏଇଠୁ ସିଧାସଳଖ ଯିବେ ସାଲେପୁର, ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତି ଯୋଉଠି ସତ୍ୟଭାମାପୁରରେ ତାଙ୍କ ଗାଁରେ ରହିଛି, ସେଠିକି ଯିବେ, ମାଲ୍ୟାର୍ପଣ କରିବେ ଏବଂ ତାପରେ ସେଠି 12:45ରେ ତାଙ୍କର ରହିଛି ଯାହା ସମୟ ନିର୍ଘଣ୍ଟ କରାଯାଇଛି। ସାଲେପୁରରେ ଗୋଟେ ବିଶାଳ ଜନସମାବେଶରେ ସମ୍ବୋଧନ କରିବେ ରାହୁଲ ଗାନ୍ଧୀ। 2:15ରେ ସାଲେପୁରରୁ ଭୁବନେଶ୍ୱର ଫେରି ଆସିବେ ଏବଂ 2:25ରେ ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ଡାମନ ଡିଉ ଯିବେ। ଏଇଠୁ ସିଧାସଳଖ ଡାମନ ଡିଉ ଯିବେ। ଏବଂ ସାଲେପୁରରେ ରାହୁଲ ଗାନ୍ଧୀଙ୍କ ସଭାକୁ ଯଦି ଆମେ ଦେଖିବା, ଇ କାହିଁକି ସାଲେପୁରକୁ ବଛା ଯାଇଛି? କାରଣ ଉପକୂଳର ଚାରିଟି ଲୋକସଭା ଯୋଉ ରହିଛି, କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର।
ଚିହ୍ନରେ ଭୋଟ ଦେବା ପାଇଁ ଯେମିତି ନିବେଦନ କରିକି ଅମିତ ଶାହାଜୀ କଲେ, ସେଇଭଳି ଭାବରେ ନଡ୍ଡାଜୀଙ୍କର ମଧ୍ୟ ଆହ୍ୱାନ ରହିବ, ଓଡ଼ିଶାରେ ଦୁଇଟି ଭୋଟ, ରାଜ୍ୟ ଏବଂ କେନ୍ଦ୍ର ଦୁଇଟି ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେଲେ ମୋଦିଙ୍କର ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚିବ। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଶା ସଂସ୍କୃତି ୟାକୁ ଯେଉଁଭଳି ଭାବରେ ରାଜ୍ୟରେ ଥିବା ସରକାର ପଦଦଳିତ କରିଛି, ତାର ପୁନରୁଦ୍ଧାର କରିବା ପାଇଁ ଆଜି କେନ୍ଦ୍ରର ନେତା ଓଡ଼ିଶା ଲୋକଙ୍କ ପାଖରେ ବିନତି କରୁଛନ୍ତି, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
କ୍ଲଷ୍ଟର ବୈଠକ କ'ଣ ହବ? କ୍ଲଷ୍ଟର ବୈଠକ ଯୋଉ ଅଛି, କ'ଣ ହବ ନଡ୍ଡାଙ୍କର?
ଆମର ଚାରୋଟି ଲୋକସଭା ସେଠି ଅଛି। ଯେଉଁ ପ୍ରଥମ ପର୍ଯ୍ୟାୟର ଯେଉଁ ଚାରୋଟି ଲୋକସଭା ଅଛି, ତାର ଯେଉଁମାନେ ସବୁ କୋର ସଦସ୍ୟ ଅଛନ୍ତି ତାଙ୍କ ସହିତ ଚର୍ଚ୍ଚା କରିବେ, ଆଲୋଚନା କରିବେ। ନିଶ୍ଚିତ ଭାବରେ ତାଙ୍କଠୁ କିଛି ମନ୍ତ୍ର ଆମ ସମସ୍ତଙ୍କୁ ପ୍ରାପ୍ତ ହେବ, ଯାହା ନିର୍ବାଚନରେ ଆମକୁ ବିଜୟଶ୍ରୀ ପ୍ରାପ୍ତ କରାଇବ।
କାଲି ରାହୁଲ ଆସୁଛନ୍ତି ପ୍ରଚାର, ଏପଟେ ଇଏ ବି ମଧ୍ୟ ନଡ୍ଡା ମଧ୍ୟ ପ୍ରଚାର କରିବେ। କେତେ ଜୋରଦାର ପ୍ରଚାର ହବ ଦକ୍ଷିଣରେ?
ଦେଖନ୍ତୁ, କିଏ ଆସୁଛି ମୁଁ ତ ଜାଣିନି, କାହିଁକିନା ଦୋକାନ ତ ବନ୍ଦ ହେଇଗଲାଣି। ସେ ଦୋକାନରେ ତ ଆଉ ଓଡ଼ିଶାରେ କେହି ନାହାନ୍ତି। ସେ ଦୋକାନ ଲୋକ ତ ସବୁ ସିଫ୍ଟ ହେଇଗଲେଣି ବିଜୁ ଜନତା ଦଳକୁ। ତେଣୁ ସେ ପ୍ରଚାରର ଆଉ ମାନେ କ'ଣ ଅଛି? କେତେ ଭୋଟ ପାଇବେ କହିଦେଇକି ଯାଆନ୍ତୁ। ଅମାନତ ତ ତାଙ୍କ ପ୍ରାର୍ଥୀମାନଙ୍କର ରହୁନି, ତେଣୁ ତାଙ୍କୁ ଆମେ ଆଉ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସଟା ବିଜୁ ଜନତା ଦଳରେ ବିଲୟ ହେଇଯାଇଛି, ତେଣୁ ଆମେ ସେ ବିଷୟରେ ଚର୍ଚ୍ଚା କରିବାର କିଛି ଆବଶ୍ୟକ ନାହିଁ।
ନଡ୍ଡାଙ୍କ ପ୍ରଚାର କିନ୍ତୁ ଜୋରଦାର।
ନିଶ୍ଚିତ ଭାବରେ ଲଢ଼େଇ ଜୋରଦାର ହେବ, ପ୍ରଚାର ହେବ ଦମଦାର, ଲଢ଼େଇ ହେବ ଜୋରଦାର।
ଆଉ କିଏ ବଡ଼ ନେତା ଆସିବେ କାର୍ଯ୍ୟକ୍ରମ?
ସବୁ ନେତା ଆଗକୁ ଆସିବେ। ଯେଉଁ ନେତାଙ୍କ ନାଁ ଆପଣ ଭାବୁଛନ୍ତି ସମସ୍ତେ ଆସିବେ। ପ୍ରଧାନମନ୍ତ୍ରୀ ଆସିବେ, ଆପଣଙ୍କର ରାଜନାଥ ସିଂ ଆସିବେ, ଯୋଗୀ ଆଦିତ୍ୟନାଥ ଜି ଆସିବେ, ଯେତେ ତମାମ ନେତା ଅଛନ୍ତି ସମସ୍ତଙ୍କର ଫୋକସରେ ଓଡ଼ିଶା, ଓଡ଼ିଶାରେ ଏଥର ସରକାର ହେବ, ସମସ୍ତେ ଆସିବେ।
ଗୋଲକ ବିହାରୀ ମହାପାତ୍ରଙ୍କର ଶୁଣୁଥିଲେ ପ୍ରତିକ୍ରିୟା। ଉପସଭାପତି ଅଛନ୍ତି, ବରିଷ୍ଠ ଉପସଭାପତି ବିଜେପିର। ଏବଂ ନଡ୍ଡାଙ୍କର ଯୋଉ ରହିଛି ଆସନ୍ତାକାଲି ଅପରାହ୍ନରେ ଯୋଉ ବ୍ରହ୍ମପୁରକୁ ଆସିବେ, ତାପରେ ନବରଙ୍ଗପୁର ଗସ୍ତରେ ମଧ୍ୟ ଯିବେ, ତେଣୁ ତାକୁ ନେଇକି ଦଉଥିଲେ ପ୍ରତିକ୍ରିୟା। ଏବଂ ତାଙ୍କ ଆଗରେ କଂଗ୍ରେସକୁ ଗୋଟେ ସେ ଭାବୁନାହାନ୍ତି ଗୋଟିଏ ଦଳ ହିସାବରେ ବା ନିର୍ବାଚନକୁ ଓହ୍ଲେଇଥିବା କଥା, ସେ ବିଲକୁଲ ପ୍ରଭାବ ପଡ଼ିବ ନାହିଁ, ଏ କଥା କୋଉଠି ନା କୋଉଠି କହୁଛନ୍ତି। କିନ୍ତୁ ୟା ଭିତରେ ଯାହା ଓଡ଼ିଶା ରାହୁଲ ଗାନ୍ଧୀ ଆସୁଛନ୍ତି, ଏକୁ ନେଇକି ବେଶ ଉତ୍ସାହିତ ଅଛନ୍ତି କଂଗ୍ରେସର କର୍ମୀ ତଥା ନେତା। କାରଣ ଯୋଉ ଉପକୂଳ ଜିଲ୍ଲା ଚାରିଟା କଥା କୁହାଯାଉଥିଲା, ଲୋକସଭା ଯୋଉ ରହିଛି କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଚାରିଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଲୋକସଭା ଏବଂ ତା ଅନ୍ତର୍ଗତ 28 ବିଧାନସଭା ଏ ଖୁବ୍ ଗୁରୁତ୍ୱ ରଖୁଛି। ଏବଂ ଉପକୂଳରେ ଏପର୍ଯ୍ୟନ୍ତ ସେଇଭଳି ଭାବରେ ଦେଖେଇ ପାରିନାହିଁ ଗତ 20 ବର୍ଷରୁ ଅଧିକ ସମୟ ହେଲାଣି କଂଗ୍ରେସ ତାର ଜଲୁଆ ଦେଖେଇ ପାରିନି, ତାର ଭଲ ଦେଖେଇ ପାରିନି। ତେଣୁ ସରୋଜ ମଲ୍ଲିକ ଅଛନ୍ତି, କେତେ ପ୍ରଭାବ ପଡ଼ିବ ରାହୁଲ ଗାନ୍ଧୀଙ୍କର ଆସନ୍ତାକାଲିର ଯୋଉ ଗସ୍ତ ରହିବ? ସରୋଜ, ରାହୁଲ ଗାନ୍ଧୀ ଆସୁଛନ୍ତି ଏବଂ ଯେତେବେଳେ ଦେଖିବା ରାହୁଲ ଗାନ୍ଧୀ ଯେତେବେଳେ ଗୋଟେ ଅଲଗା ଆଭିମୁଖ୍ୟ ନେଇକି ଆସିବେ, ଏଠି ସେ କାହାକୁ ଟାର୍ଗେଟ କରିବେ, କ'ଣ କରିବେ, ଏ ତ ଆସନ୍ତାକାଲି ହିଁ ଜଣାପଡ଼ିବ। କିନ୍ତୁ ନେତା କର୍ମୀ ବେଶ ଉତ୍ସାହିତ ଅଛନ୍ତି, ତାଙ୍କର ଯୋଉ ପ୍ରତିକ୍ରିୟା ଆସୁଛି ଜଣାପଡୁଛି। ରାହୁଲ କ'ଣ ଏଠି କହିବେ, ତାକୁ ଅନେକ କେତେ ରହିଛି ଏବଂ ଏକୁ ନେଇକି କ୍ୟାରି ଫରୱାର୍ଡ ତୃଣମୂଳ ସ୍ତରରେ କେମିତି କରିବେ କର୍ମୀମାନେ?
ନିହାତି ଭାବରେ ଦେଖନ୍ତୁ, ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶା କାଲି ଆସୁଛନ୍ତି, କାରଣ ନିର୍ବାଚନ ପାଇଁ ଯେତେବେଳେ ତାରିଖ ଘୋଷଣା ହୋଇସାରିଛି ଏବଂ କୁହାଯାଉଛି ଯେ ନିର୍ବାଚନ ଯେଉଁ ପ୍ରଚାର କରିବାର କାଲିଠାରୁ ରାହୁଲ ଗାନ୍ଧୀ ହିଁ ଓଡ଼ିଶାରେ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ କାଲି ପାଖାପାଖି 11:30 ସମୟରେ ରାହୁଲ ଗାନ୍ଧୀ ଆସି ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ମଧ୍ୟ ହେଲିକପ୍ଟରରେ ସିଧା ଯାଇକି 12ଟାରେ ସତ୍ୟଭାମାପୁରରେ ପହଞ୍ଚିବେ ଏବଂ ସେଠୁ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକି ସିଧାସଳଖ ସାଲେପୁର ପଡ଼ିଆ ଯିବେ, ଯେଉଁଠି ଲକ୍ଷ ଲକ୍ଷ ଲୋକ ଯୋଗ ଦେବେ, କର୍ମୀ ଯୋଗ ଦେବେ ଏବଂ ସମସ୍ତ ନେତାମାନେ ରହିବେ ଏବଂ ତାଙ୍କର ଅଭିଭାଷଣ ରହିବ। ଏବଂ ଅଭିଭାଷଣରେ ଯେଉଁ କଥା ଆପଣ କହୁଛନ୍ତି କାହାକୁ ଟାର୍ଗେଟ କରିବେ, ଆପଣ ଜାଣିଥିବେ ଯେତେବେଳେ ପୂର୍ବରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିଥିଲେ, ସେତେବେଳେ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ, ଉଭୟ ସରକାରଙ୍କ ନେକ୍ସସକୁ ନେଇକି ମଧ୍ୟ ସାମ୍ନାକୁ ଆଣିଥିଲେ କଥା। ସେ ଦୃଷ୍ଟିରୁ କାଲି ଯେତେବେଳେ ରାହୁଲ ଗାନ୍ଧୀ ଆସିବେ, କୋଉଠି ନା କୋଉଠି ଉଭୟ ବିଜେଡି ବିଜେପି କି କଡ଼ା ଭାଷାରେ ମଧ୍ୟ ରାହୁଲ ଗାନ୍ଧୀ ସମାଲୋଚନା କରିବେ ଏବଂ ଏହା ସହିତ ଦେଖିବେ ଯେ କିଭଳି ଭାବରେ ଉପକୂଳ ଓଡ଼ିଶାରେ କଂଗ୍ରେସ ଆଗକୁ ଯିବ।
ହୁଁ
ଅର୍ଥାତ୍ ଦେଖିବେ 2019ରେ ମାତ୍ର 2ଟି ଆସନରେ କଂଗ୍ରେସ ମାତ୍ର ଜିତିଥିଲା, ଜଟଣୀ କଥା କୁହାଯାଉ ଏବଂ କଟକ ବାରବାଟୀ କଥା କୁହାଯାଉ।
ହୁଁ ହୁଁ
କିନ୍ତୁ ଏବେ ଉପକୂଳ ଓଡ଼ିଶାରେ ଅଧିକରୁ ଅଧିକ କିଭଳି ଭାବରେ କଂଗ୍ରେସ ଜିତିବ ତାର ମୂଳଦୁଆ କାଲି ପକାଇବେ, କାଲି ମନ୍ତ୍ର ଦେବେ, କର୍ମୀମାନଙ୍କୁ ନେତାମାନଙ୍କୁ ଉତ୍ସାହିତ କରିବେ ଏବଂ ସେଇ ମନ୍ତ୍ରକୁ ନେଇକି ତୃଣମୂଳ ସ୍ତରକୁ ନେତା କର୍ମୀ ସମସ୍ତେ ଯିବେ ଏବଂ କିଭଳି ଭାବରେ ଓଡ଼ିଶାରେ ଅଧିକରୁ ଅଧିକ କଂଗ୍ରେସ ଉଭୟ ବିଧାନସଭା ହେଉ ଲୋକସଭାର ଆସନରେ ଜିତିବ।
ହୁଁ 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 ହୁଁ
ଏବଂ ଯେଉଁ କଥା କୁହାଯାଉଛି କାଲି ପାଖାପାଖି ଲକ୍ଷେ ଲୋକଙ୍କୁ ସମାଗମ କରିବା ପାଇଁ କଂଗ୍ରେସ ପ୍ଲାନ୍ କରୁଛି, କାରଣ ଉପକୂଳ ଓଡ଼ିଶାରୁ ବିଗୁଲ ବଜାଇବେ ରାହୁଲ।
ବିଲକୁଲ।
ଯଦି ବା ଉପକୂଳ ଓଡ଼ିଶାରେ ଭୋଟ ବିଳମ୍ବରେ ଅଛି, କିନ୍ତୁ କାଲିଠାରୁ ଉପକୂଳ ଓଡ଼ିଶାରେ ବିଗୁଲ ବାଜିବ।
ହୁଁ ହୁଁ
ପର ଫେଜ୍ ଯେତେବେଳେ ରାହୁଲ ଗାନ୍ଧୀ ଆସନ୍ତା ସପ୍ତାହରେ ଓଡ଼ିଶା ଆସିବେ, କୁହାଯାଉଛି ରାୟଗଡ଼ା ହଉ କୋରାପୁଟ ହଉ, ସେଠି ମଧ୍ୟ ନିର୍ବାଚନ ପାଇଁ ଭୋଟ ମାଗିବେ ପ୍ରାର୍ଥୀଙ୍କ ପାଇଁ।
ହୁଁ ବିଲକୁଲ। କୋରାପୁଟ ଜିଲ୍ଲାକୁ ଟ୍ରଷ୍ଟ ଦେବେ, କାରଣ ମେ 3 ତାରିଖ ପୁଣି ଆସିବେ।
କିନ୍ତୁ ରାହୁଲ ଗାନ୍ଧୀଙ୍କ ଗସ୍ତ।
ସରୋଜ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଛନ୍ତି ଯେ 1 ଲକ୍ଷ ଲୋକଙ୍କର ସମାବେଶ ହେବ ଏବଂ ଇଏ ଲକ୍ଷେ ଲୋକଙ୍କୁ ଯଦି ବାର୍ତ୍ତା ରାହୁଲ ଗାନ୍ଧୀଙ୍କର ଠିକ ଭାବରେ ପହଞ୍ଚି ପାରୁଛି, ତାହେଲେ ଉପକୂଳ ଯୋଉ ରହିଛି ଚାରିଟି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଅଞ୍ଚଳ, କଟକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଯାଜପୁର କୁହନ୍ତୁ ଏବଂ ଜଗତସିଂହପୁର, ଗୋଟେ ସମୟ ଥିଲା ଏଇଠି ସବୁବେଳେ ହାତ ହିଁ ଦେଖାଯାଉଥିଲା, ହାତର ଗଡ଼ ଲଗାତାର ଧରିକି ଆମେ ଦେଖିଥିଲୁ କିଛିଟା ଥିଲା, କିନ୍ତୁ ସମୟ ଯାଇଛି, 2 ଦଶନ୍ଧିରୁ ଅଧିକ ସମୟ ହେଲାଣି, ଧୀରେ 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 ଖସୁଛି ଏ ଅଞ୍ଚଳରୁ ମଧ୍ୟ। ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଅଛନ୍ତି, ମୁଁ ପୁଣି ଫେରିବି ସରୋଜ ଆପଣଙ୍କ ପାଖକୁ। ପ୍ରଶାନ୍ତ, କାଲି ଯେତେବେଳେ ରାହୁଲ ଗାନ୍ଧୀ ସକାଳ ବେଳା ଆସୁଛନ୍ତି, 11:30 ବେଳେ ପହଞ୍ଚିବେ, ଇଏ ଉପକୂଳକୁ ଟାର୍ଗେଟ ଯେତେବେଳେ କରୁଛନ୍ତି, ନଡ୍ଡା ଆସୁଛନ୍ତି, କାରଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯୋଉଠି ଅଛି ସେଠି ପୁଣି ଥରେ ଟିକେ ହ୍ୟାମରିଂ କରାଯିବ, କାରଣ ସୋନପୁରକୁ ଆସିଥିଲେ ଅମିତ ଶାହା, ସେ ଯୋଉ ଉତ୍ସାହ ଦେଇକି ଯାଇଛନ୍ତି ତାକୁ ଭୁଲି ନାହାନ୍ତି, ତାକୁ କାର୍ଯ୍ୟକାରୀ କରିବା ଆରମ୍ଭ କଲା ବେଳକୁ ପୁଣି ଆଉ ଥରେ ତା ଉପରେ ଆଉ ଟିକେ ଜୋଶ ଭରିବା ପାଇଁ ନଡ୍ଡା ଆସୁଛନ୍ତି। ନବରଙ୍ଗପୁରରେ କର୍ମୀ ସମ୍ମିଳନୀ କରିବେ। ବ୍ରହ୍ମପୁର ଯୋଉ ରହିଛି ନିର୍ବାଚନ କ୍ଷେତ୍ର, କେବଳ ବ୍ରହ୍ମପୁର ତ ନୁହେଁ, ଆଖପାଖର ସବୁ ନିର୍ବାଚନ କ୍ଷେତ୍ର ଗୁଡ଼ିକ ରହିଛି, ସେଗୁଡ଼ିକ ଉପରେ ମଧ୍ୟ ରହିବ। କିନ୍ତୁ ଗୋଟେ ବଡ଼ ଜିନିଷ ହେଲା, ଯେମିତି ଗୋଲକ ମହାପାତ୍ରଙ୍କର ଆମେ ଶୁଣୁଥିଲୁ, ବିଲକୁଲ କଂଗ୍ରେସ ବିଲକୁଲ ନାହିଁ ବୋଲି ଏଡ଼େଇ ଦେଇ ଯାଉଛନ୍ତି। ତେଣୁ ଗୋଟିଏ କେବଳ କହିପାରିବା ଯେ ଏଠି କେବଳ ହିଁ କେବଳ ବିଜେଡି ବା ସରକାରୀ ଦଳକୁ ହିଁ ପୁଣି ଥରେ ଆସିକି ଟାର୍ଗେଟ କରିବେ ନଡ୍ଡା।
ଦେଖନ୍ତୁ, ଆପଣ ଯେଭଳି କହୁଥିଲେ ଯେ ବାସ୍ତବିକ ଯେତେବେଳେ ପଶ୍ଚିମ ଗଡ଼ରେ ରଣହୁଙ୍କାର ଦେଇକି ଯାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ଏବେ ଦକ୍ଷିଣ ଗଡ଼ରେ ନିଜେ ଯିଏ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଆସନ୍ତାକାଲି ସେ ତାଙ୍କର ଦଳର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବେ। ଜେପି ନଡ୍ଡା ଆପଣ ଜାଣିଛନ୍ତି, ପୂର୍ବରୁ ଅନେକ ଥର ଯେତେବେଳେ ଆସିଛନ୍ତି ଓଡ଼ିଶାରେ ତାଙ୍କର ସ୍ୱର ମଧ୍ୟ ଆଗ୍ରେସିଭ ରହିଥିଲା ଏବଂ ଯେତେବେଳେ ପଶ୍ଚିମଗଡ଼ରେ ନିଜେ ଯିଏ ବିଜେପିର ଚାଣକ୍ୟ ଅମିତ ଶାହ ଯେତେବେଳେ ରଣହୁଙ୍କାର ଦେଇଛନ୍ତି ଏବଂ ସିଧାସଳଖ ଟାର୍ଗେଟ କରିକି ସରକାରଙ୍କୁ ଯାଇଛନ୍ତି, କୁହାଯାଉଛି ଯେ ଆସନ୍ତାକାଲି ନଡ୍ଡାଙ୍କର ସ୍ୱର ମଧ୍ୟ ସେଇଭଳି ଭାବରେ ଶାଣିତ ରହିବ।
ହୁଁ
ତା ସହିତ ଆମେ ଏଠି ପୁରା ସୂଚନା ଦେବାକୁ ଚାହିଁବା, କାର୍ଯ୍ୟକ୍ରମ 4:30ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଜେପି ନଡ୍ଡା, ସିଧାସଳଖ ରଙ୍ଗେଇଲୁଣ୍ଡା ଯିବେ ସ୍ୱତନ୍ତ୍ର ହେଲିକପ୍ଟରରେ, ରଙ୍ଗେଇଲୁଣ୍ଡାରୁ ଆମ୍ବପୁଆ ଯିବେ, 5:30ରେ ସାଧାରଣ ସଭା ହେବ। ତାପରେ ବ୍ରହ୍ମପୁରରେ ତାଙ୍କ ରାତ୍ରି ଯାପନ ଅଛି, ନବରଙ୍ଗପୁରରେ କାର୍ଯ୍ୟକ୍ରମ ରହିନାହିଁ। ସେଇଠି ବ୍ରହ୍ମପୁରରେ ଚାରୋଟି ଯେଉଁ କ୍ଲଷ୍ଟର ରହିଛି ଲୋକସଭା କ୍ଷେତ୍ରର, ଆସ୍କା କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, କୋରାପୁଟ କୁହନ୍ତୁ, ଏଇ ଚାରି ଲୋକସଭା କ୍ଷେତ୍ରର ଗୋଟେ ବୈଠକ କରାଯିବ।
ହୁଁ
କାର୍ଯ୍ୟକର୍ତ୍ତାଙ୍କର, ପ୍ରାର୍ଥୀମାନଙ୍କର ବୈଠକ ହେବ। ସେଠି କିଭଳି ଭାବରେ ଯେତିକି ଦିନ ରହିଲା ନିର୍ବାଚନକୁ, ପ୍ରଥମ ପର୍ଯ୍ୟାୟ 13 ତାରିଖରେ ଯେଉଁ ନିର୍ବାଚନ ହେଉଛି, ସେଥିପାଇଁ ଯେଉଁ ରଣନୀତି କରାଯିବ, ପ୍ରାର୍ଥୀମାନଙ୍କୁ ଟିପ୍ସ ଦେବେ, ଗୁରୁମନ୍ତ୍ର ଦେବେ ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ତା ସହିତ ରାତ୍ରିଯାପନ ମଧ୍ୟ ବ୍ରହ୍ମପୁରରେ କରିବେ।
ହୁଁ
ତା ପରଦିନ ସେ ଦିଲ୍ଲୀ ଫେରିବେ। କିନ୍ତୁ ଆପଣ ଜାଣିଛନ୍ତି, ପୂର୍ବରୁ ରାଜନାଥ ସିଂ ମଧ୍ୟ ଆସିକି ବ୍ରହ୍ମପୁରରେ ତାଙ୍କର କାର୍ଯ୍ୟକ୍ରମ କରିକି ଯାଇସାରିଛନ୍ତି ଏବଂ କାର୍ଯ୍ୟକର୍ତ୍ତାଙ୍କୁ ମନ୍ତ୍ର ଦେଇଥିଲେ, କାର୍ଯ୍ୟକର୍ତ୍ତାଙ୍କ ଭିତରେ ଜୋଶ ଭରିଥିଲେ।
ହୁଁ
ଗଞ୍ଜାମର ରଣନୀତି ଏଥର ଯଦି ଦେଖିବେ, ରାଜନୈତିକ ଦୃଶ୍ୟପଟ ଦେଖିବେ, ପୁରା ପରିବର୍ତ୍ତନ ହେଇଛି, ସମୀକରଣ ବଦଳିଛି। ଯିଏ ରହିଥିଲେ ପ୍ରଦୀପ ପାଣିଗ୍ରାହୀ, ବିଜେଡ଼ିର ଯିଏ ନିର୍ବାଚନ ପରିଚାଳନାରେ ଯାହାଙ୍କର ଭୂମିକା ରହୁଥିଲା, ସେ ବିଜେପି ଶିବିରରେ ଅଛନ୍ତି।
ବିଲକୁଲ।
ବିଜେପିର ଯିଏ ରହିଥିଲେ, ଆପଣ ଜାଣିଛନ୍ତି, ଭୃଗୁ ବକ୍ସିପାତ୍ର, ଯିଏ ଗତଥରକ ସେଠି ସାଂସଦ ଲଢ଼ିଥିଲେ, ଏଥର ସିଏ ବିଜେଡ଼ିରୁ ସାଂସଦ ଲଢ଼ୁଛନ୍ତି, ପ୍ରାର୍ଥୀ ହେଇଛନ୍ତି।
ଭୃଗୁ ବକ୍ସିପାତ୍ର। ହୁଁ
ତେଣୁ ଏଠି ସମୀକରଣ ବଦଳିଛି। ଆସ୍କା ଲୋକସଭା କ୍ଷେତ୍ର ଆପଣ ଦେଖିବେ, ସେଠି ଗତ ଥରକ ବିଜେଡ଼ି ସ୍ୱୟଂ ସହାୟକ ଗୋଷ୍ଠୀରୁ ଯିଏ ଜଣେ ମହିଳାଙ୍କୁ, ସାଧାରଣ ମହିଳାଙ୍କୁ ନେଇକି ସଂସଦରେ ପହଞ୍ଚାଇ ପାରିଥିଲା, ଗୋଟେ ବଡ଼ କାର୍ଡ, ଟ୍ରମ୍ପ କାର୍ଡ ଖେଳିଥିଲା ସେଠି ବିଜେଡ଼ି।
ହୁଁ ହୁଁ
ଏବଂ ଗତ ଥରକ ଯିଏ ସେଠୁ ପ୍ରାର୍ଥୀ ହେଇଥିଲେ ଅନିତା ଶୁଭଦର୍ଶିନୀ, ଯାହାଙ୍କୁ କୁହାଯାଉଛି ଗଞ୍ଜାମ ଟାଇଗରଙ୍କର ଝିଅ ବୋଲି ଯାହାଙ୍କୁ କୁହାଯାଏ, ଗଞ୍ଜାମ ଟାଇଗର ତାଙ୍କର ଝିଅ ସେଠି ଲଢ଼ୁଛନ୍ତି, ନିର୍ବାଚନ ଲଢ଼ୁଛନ୍ତି, ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ।
ହୁଁ ହୁଁ ହୁଁ
ଗତ ଥରକ ଲଢ଼ିଥିଲେ, ଏଥରକ ପୁଣି ଲଢ଼ୁଛନ୍ତି।
ହୁଁ
ନିଶ୍ଚିତ ଭାବରେ ଜଣେ ନୂଆ ପ୍ରାର୍ଥୀ। ଏଥରକ ମଧ୍ୟ ବିଜେଡ଼ି ସେଠି ଗୋଟେ ଭଲ କାର୍ଡ ଖେଳିଛି, ଜଣେ ଯୁବା ମହିଳାଙ୍କୁ ସେଠି ବର୍ତ୍ତମାନ ପ୍ରାର୍ଥୀ କରାଯାଇ, ଯୁବା ପ୍ରାର୍ଥୀ କରାଯାଇଛି ଏବଂ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କଡ଼ା ଟକ୍କର ହେବ ଏକଥା କୁହାଯାଉଛି। ତେଣୁ ଦକ୍ଷିଣଗଡ଼ର ଯେଉଁ ଭୋଟ ଗଣିତ ରହିଛି, ସେ ଭୋଟ ଗଣିତକୁ ନିଜ ପଟକୁ ନେବା ପାଇଁ ଜେପି ନଡ୍ଡାଙ୍କର ଏହି କାର୍ଯ୍ୟକ୍ରମ ରହିଛି।
ବିଲକୁଲ। ହୁଁ
ଏହି କାର୍ଯ୍ୟକ୍ରମରେ ସିଧାସଳଖ ପ୍ରଭାବ କେବଳ ବ୍ରହ୍ମପୁର ନୁହେଁ, ଆପଣ ଜାଣିଛନ୍ତି ରଣନୀତି କରାଯାଉଛି, ନବରଙ୍ଗପୁର, କୋରାପୁଟର କାର୍ଯ୍ୟକର୍ତ୍ତା ମଧ୍ୟ ଆସିବେ, ଆସ୍କା ଏବଂ ବ୍ରହ୍ମପୁର, ଏ ଚାରୋଟି ଲୋକସଭା କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର।
ଆଜ୍ଞା, ବିଲକୁଲ। ବ୍ରହ୍ମପୁର। ବିଲକୁଲ। ପ୍ରଶାନ୍ତ, ଆପଣ ଯେମିତି କହିଲେ, ପ୍ରଥମେ ଯେତେବେଳେ ପଶ୍ଚିମାଞ୍ଚଳକୁ ଦିଆଗଲା ଏବଂ ୟା ପରେ ପାଖ ଯୋଉଟା ରହିଛି ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଓଡ଼ିଶାକୁ ଟାର୍ଗେଟ କରାଯାଉଛି ଏବଂ ୟା ଅନ୍ତର୍ଗତ ଯୋଉ ଚାରିଟି ରହିଛି ଲୋକସଭା କ୍ଷେତ୍ର। ତେଣୁ ଆମେ ପୁଣି ଥରେ ଫେରିବା, ଆପଣ ଦୁଇ ଜଣ ଅଛନ୍ତି ଆମ ସହିତ, ଗୋଟେ ବ୍ରେକ୍ର ସମୟ ହେଇଯାଇଛି ଯେ ପ୍ରକୃତରେ କାଲି ଏ ଦୁଇ ହେଭିୱେଟ୍ଙ୍କ ଭିତରେ କିଏ ବେଶୀ ଭାରି ପଡୁଛନ୍ତି ଏବଂ କିଏ ଟିକେ କମ୍ ପଡ଼ିଯାଉଛନ୍ତି, ଇଏ ତ ଆସନ୍ତା କାଲି କୁହାଯିବ ଏବଂ ଫୋକସ୍ ସମସ୍ତଙ୍କର ଏଥର ଓଡ଼ିଶା ରହିଛି।